ରାଜ୍ୟରେ 10% ତଳକୁ ଖସିଲା ପଜିଟିଭ୍ ହାର, 2 ମାସ ପରେ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ ସହ ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। ସହରରେ ଘରେ ଘରେ ପହଞ୍ଚିବ ଅକ୍ସିଜେନ୍। ଅକ୍ସିଜେନ୍ କନସେନ୍ଟ୍ରେଟର ଡେଲିଭରି ସେବା ଆରମ୍ଭ। ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ବିରୋଧୀଙ୍କୁ ଭୋଟ ଦେବାର ଦଣ୍ଡ ବି ମିଳୁଛି। ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ବେଙ୍ଗଲ ରାଜ୍ୟପାଳ ଖପା। ଟ୍ୱିଟ୍ କରି ଦିଦି ଏବଂ ଡିଜିପିଙ୍କୁ କଲେ ଦାୟୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଡିସିଜିଆଇ ଦେଲା ମଞ୍ଜୁରୀ। ଘରେ ଘରେ ରାସନ ଯୋଜନାକୁ ନେଇ ବିବାଦ। କେନ୍ଦ୍ରକୁ କେଜରିୱାଲଙ୍କ ପ୍ରଶ୍ନ, ଯଦି ପିଜାର ହୋମ୍ ଡେଲିଭରି ହୋଇପାରୁଛି, ତାହେଲେ ରାସନର କାହିଁକି ନୁହେଁ? ସାତଟି ଦେଶ ମଧ୍ୟରେ ଐତିହାସିକ ରାଜିନାମା। ଗୁଗୁଲ, ଫେସବୁକ୍ ଉପରେ ଲାଗିବ 15% କର୍ପୋରେଟ୍ ଟ୍ୟାକ୍ସ। କୃଷି କ୍ଷେତ୍ରକୁ ପ୍ରଭାବିତ କରିପାରିବ ନାହିଁ କରୋନାର ଦ୍ୱିତୀୟ ଲହର। 3 ପ୍ରତିଶତରୁ ଅଧିକ ରହିବ ଗ୍ରୋଥ ରେଟ୍। ବିହାରରେ ତୀବ୍ର ହେଲା ଆୟୁର୍ବେଦିକ ବନାମ ଏଲୋପାଥି ଲଢ଼େଇ। ରାମଦେବଙ୍କ ବିରୁଦ୍ଧରେ ପ୍ରତି ଥାନାରେ ଏତଲା ଦେବେ ଡାକ୍ତର। କରୋନା ଆକ୍ରାନ୍ତଙ୍କ ଫୁସଫୁସ ସଂକ୍ରମଣ ଚିକିତ୍ସା ଏସ୍ସିବିରେ ଖୋଲିବ ଏକ୍ମୋ ୟୁନିଟ୍। କାଳ ହେଉଛି ଏକ୍ମୋ ଅଭାବ। ଚିକିତ୍ସା ପାଇଁ ବାହାରକୁ ଯାଉଛନ୍ତି ଗୁରୁତର ରୋଗୀ।